ଖୋରାକିଆ ବଦ୍ରିନାଥ ଓଲ୍ଡ ଟାଉନ୍, ସେଇଠି ସେ ପ୍ରଥମେ ଆସି ଗୋଟେ ଛୋଟିଆ ଘର ନେଇକି ମୂର୍ତ୍ତି କାମ ଆରମ୍ଭ କଲେ। ଆସ୍ତେ ଆସ୍ତେ ବଢ଼ିଲେ, ଆସ୍ତେ ଆସ୍ତେ ବଢ଼ିଲେ। 77 78ରେ ମୁଁ MLA ଥାଏ, ସେ ଆସି ମୋତେ ଅନୁରୋଧ କଲେ, ଜାପାନରେ ଗୋଟେ ମୂର୍ତ୍ତି ତିଆରି ହେବ, ଟେଣ୍ଡର ହେଇଛି, ମୋତେ ଟିକେ ସାହାଯ୍ୟ କର। ମୁଁ ନୀଳମଣି ରାଉତରାୟଙ୍କ ପାଖକୁ ନେଇକି ଗଲି। ସେ ସେଠି ତାକୁ ଲିଫ୍ଟ ଦେଲେ, ଗଲେ ସେ ଜାପାନ। ଜାପାନରେ ମୂର୍ତ୍ତି କରିକି ଆସିଲା ପରେ ସେ ତ ଉଠୁଛନ୍ତି, ଉଠିଛନ୍ତି, ଉଠିଛନ୍ତି। ଓଡ଼ିଶାର କଳାକୁ ସାରା ପୃଥିବୀରେ ପରିଚିତ ସେ କରେଇଛନ୍ତି। ଜଣେ ବିଶିଷ୍ଟ କଳାକାର। ତାଙ୍କର ସ୍ୱପ୍ନ ଥିଲା ଆଉ ଗୋଟେ କୋଣାର୍କ ମନ୍ଦିର କରିବେ। ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆମେ ସମସ୍ତେ ମର୍ମାହତ। ଜଣେ ଭଲ କଳାକାର, କାରିଗର, ଆମେ ଶିଳ୍ପୀ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ଖୋରାକିଆ ବଦ୍ରିନାଥ ଓଲ୍ଡ ଟାଉନ୍, ସେଇଠି ସେ ପ୍ରଥମେ ଆସି ଗୋଟେ ଛୋଟିଆ ଘର ନେଇକି ମୂର୍ତ୍ତି କାମ ଆରମ୍ଭ କଲେ। ଆସ୍ତେ ଆସ୍ତେ ବଢ଼ିଲେ, ଆସ୍ତେ ଆସ୍ତେ ବଢ଼ିଲେ। 77 78ରେ ମୁଁ MLA ଥାଏ, ସେ ଆସି ମୋତେ ଅନୁରୋଧ କଲେ, ଜାପାନରେ ଗୋଟେ ମୂର୍ତ୍ତି ତିଆରି ହେବ, ଟେଣ୍ଡର ହେଇଛି, ମୋତେ ଟିକେ ସାହାଯ୍ୟ କର। ମୁଁ ନୀଳମଣି ରାଉତରାୟଙ୍କ ପାଖକୁ ନେଇକି ଗଲି। ସେ ସେଠି ତାକୁ ଲିଫ୍ଟ ଦେଲେ, ଗଲେ ସେ ଜାପାନ। ଜାପାନରେ ମୂର୍ତ୍ତି କରିକି ଆସିଲା ପରେ ସେ ତ ଉଠୁଛନ୍ତି, ଉଠିଛନ୍ତି, ଉଠିଛନ୍ତି। ଓଡ଼ିଶାର କଳାକୁ ସାରା ପୃଥିବୀରେ ପରିଚିତ ସେ କରେଇଛନ୍ତି। ଜଣେ ବିଶିଷ୍ଟ କଳାକାର। ତାଙ୍କର ସ୍ୱପ୍ନ ଥିଲା ଆଉ ଗୋଟେ କୋଣାର୍କ ମନ୍ଦିର କରିବେ। ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆମେ ସମସ୍ତେ ମର୍ମାହତ। ଜଣେ ଭଲ କଳାକାର, କାରିଗର, ଆମେ ଶିଳ୍ପୀ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।